ଯଦି ଆପଣ ଏଇ ଛୋଟିଆ କାମଟି କରିଦେବେ, ଯେଉଁ ସ୍ତ୍ରୀ ବା ପୁରୁଷକୁ ଆପଣ ପ୍ରେମ କରୁଛନ୍ତି ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯିଏ ଭାव ଦେଉନଥିଲା ସେ ଦିନ ରାତି ଆପଣଙ୍କୁ ଫୋନ୍ କରିବ। ଏ ଭିଡ଼ିଓଟିରେ ଆଜି ମୁଁ ଆପଣଙ୍କୁ ବତେଇବି କିପରି ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ପୁରୁଷକୁ ଅତି ସହଜ ଭାବରେ ନିଜ ବଶରେ କରିପାରିବେ। କେବଳ 10 ମିନିଟ୍ର କାମ, ଆଉ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଭାଗ୍ୟରେ ଲେଖା ହୋଇଯିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ବିଧିଟିକୁ ଆପଣ ଦେଖିପାରୁଛନ୍ତି, ମୁଁ ଆଜି ଆପଣଙ୍କ ଭିଡ଼ିଓରେ ବତେଇବି, ୟାକୁ କେବଳ ଆପଣ ବୁଧବାର ଦିନ କରିବେ। ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ବୁଧ ଗ୍ରହର ବୀଜ ମନ୍ତ୍ର, ମହାମନ୍ତ୍ର, ଯାହାକୁ ଜପିଲେ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ସାଧା କାଗଜ ଆଣିବେ ଏବଂ କଳା କଲମଟି ଆଣିଦେବେ। ପ୍ରଥମେ ଆପଣ କ'ଣ କରିବେ, ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ତା ନାଁ ହେଉଛି ଶିଲା, ପ୍ଲସ୍ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଲକି। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ମନ୍ତ୍ରଟି ବତାଉଛି। ମନ୍ତ୍ରଟିକୁ ତଳେ ଲେଖିଦେବେ, ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସଃ ବୁଦ୍ଧାୟ ନମଃ। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରିବେ। ଆପଣ କ'ଣ କରିବେ, ପ୍ରଥମେ କହିବେ, ହେ ବୁଧ ଗ୍ରହର ଅଧିପତି, ତୁମ ଚରଣରେ ମୁଁ ପ୍ରଣାମ କରୁଛି, ଶିଲାକୁ ମୋ ଜୀବନରେ ନେଇ ଆସ। ଏତିକି କହି ଆପଣ ନମସ୍କାର କରିବେ ବୁଧ ଗ୍ରହଙ୍କ ଉଦ୍ଦେଶ୍ୟରେ। ତାପରେ ଆପଣ ଶିଲା ବିଷୟରେ ମନରେ ଭାବିକି ଆପଣ କ'ଣ କରିବେ, ଏହି ଯେଉଁ ମନ୍ତ୍ରଟି ମୁଁ ଲେଖିଲି, ଏ ମନ୍ତ୍ରଟିକୁ 21 ଥର ଉଚ୍ଚାରଣ କରିଦେବେ। ଓମ୍ ବ୍ରାମ୍ ବ୍ରିମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଅତି ନିଷ୍ଠାର ସହ 21 ଥର ଏ ମନ୍ତ୍ରଟି ଉଚ୍ଚାରଣ କରିଦେବେ। ତାପରେ ଏ କାଗଜଟିକୁ ଆପଣ ନିଜ ପାଖରେ ସାଇତିକି ରଖିବେ। ଯେତେବେଳେ ଆପଣଙ୍କ କାମ ହୋଇଯିବ, ଆପଣ ସେତେବେଳେ କାଗଜଟିକୁ ନେଇ ପାଣିରେ ପକାଇଦେବେ। ବିଶ୍ୱାସ କରନ୍ତୁ, ଏ ବିଧିଟି କରିବା ମାତ୍ରେ ଦେଖିବେ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ପୁରୁଷ ଆପଣଙ୍କ ବଶରେ ହୋଇଯିବ। ତେବେ ଏ ବିଧିଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।